ଆପଣମାନେ ଜାଣିକିରି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆଜି ମାଛମାନଙ୍କୁ ଦେଲି ରେଡ୍ ବ୍ଲୁ ଜୁସ୍। ଆଜି ସକାଳୁ ସକାଳୁ ମୋର ଟିକେ ମାର୍କେଟରେ କାମ। ଦେନ୍ ମୁଁ ଚାଲି ମୋ ଧଳା ଷଣ୍ଢ ପାଖକୁ। ଧଳା ଷଣ୍ଢ ମାନେ ସତରେ ଷଣ୍ଢ ନୁହଁ ବା, ମୋ ବାଇକ୍। ମୋ ପ୍ୟାର ସେ ତା ନାଁ ଦେଇଛି ଧଳା ଷଣ୍ଢ। ଦେନ୍ ଆଉ ଡେରି ନ କରି ଫଟାଫଟ ଚାଲି ଗେଟ୍ ପାଖ। ଆଉ ଆମେ ତ ଏଠି ପୁରା ବନ୍ଦୀ ଜୀବନ, ଟିକେ ବି ବାହାରକୁ ଗଲେ ଗେଟ୍ ପାସ୍ ଆଣ ଆଉ HR sign ମାର। ଦେନ୍ ଇଏ ନିୟମଟା ଭଲ ଯେ, ହେଲେ ବହୁତ ଚିଡି ମାରୁଛି 100 ଥର ସାଇନ୍। ସେ ଯାହା ହଉନା କାହିଁକି, ଆମେ ଫଟାଫଟ ସାଇନ୍ ମାରି ଦେଇକିରି ମୋ ସାଙ୍ଗର ମୋର ଚାଲିଲୁ ମାର୍କେଟ। ଆଉ ମୋ ସାଙ୍ଗ ସୋସିଆଲ ମିଡିଆରେ ଭାଇରାଲ ହବା ଯୁଆଡକୁ ବି ମୋ ସହ ଗଲା, ଖାଲି ଭିଡିଓ ବନେଇଲା। ଆଉ ମୋର ତ ଭାଇ ମାର୍କେଟ ଆସିବାର ମେନ୍ କାରଣ ହେଲା ଖାଇବା। ଭାଇ, ମୋ ଖାଇବା ଭଲ ତ ମୁଁ ବି ଭଲ। ଆଉ ଡେରି ନ କରି ଫଟାଫଟ ଚଢେଇ ଦେଲି। ଗାଡି ନୁହଁ ବା, ଖାଇବା। ଦେନ୍ ମୋ ସାଙ୍ଗ ଏତେ ବିକଳିଆ ଯେ କାଳେ ତା ଖାଇବା ମୁଁ ଖାଇଦେବି ତ ମୁଁ ଅନୁଚେଇ ଖାଉଛି। ତ ଫାଇନାଲ ଆମ ଖିଆପିଆ ସବୁ ସରିଗଲା। ଦେନ୍ ମୁଁ ଆଉ ଗୋଟେ ଜରେ ବାନ୍ଧିକି ନେଇ ଆସିଲି, ପଛରେ ଖାଇବୁ। ତାପରେ ମୁଁ ଆମ ହୋଟେଲକୁ ଆସି ମାଛ ମାନଙ୍କୁ ଦେଖି ଆଉ ପାଣିରେ ଛିପ ପକେଇଲି, ଆଉ ସେ ଛିପକୁ ସେମାନେ ସବୁ ମିଶି ମାସି ଖାଇଦେଲେ। ଦେନ୍ ମୋ ମୁଣ୍ଡକୁ ଗୋଟେ ଖତରନାକ ଆଇଡିଆ ଆସିଲା। ଆମ ଫ୍ରିଜରେ କାଲିଠାରୁ ସେ ଜୁସ୍ ଥୁଆ ହେଇଛି, ହେଲେ କେହି ବି ପିଉନାହାନ୍ତି। କେମିତି ହବ? ମାଛ ମାନଙ୍କୁ ଦେଇଦେଲେ। ଛିପ ଖାଇଯାଉଛନ୍ତି ମାନେ ଜୁସ୍ ତ ପିଇବେ। ଆପଣ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଭିଡିଓଟାକୁ ଭଲସେ ଦେଖନ୍ତୁ, ମାଛ ମାନେ ସତରେ ଜୁସ୍ ପିଇଦେଲେ।